ବିଭିନ୍ନ ବର୍ଗ, ବିଭିନ୍ନ ଗୋଷ୍ଠୀର ମତକୁ ନେଇକରି ବୋଧହୁଏ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଥିବ। ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ନେବେ। କିନ୍ତୁ ରାଜ୍ୟ ନିର୍ବାଚନ ପାଇଁ, ରାଜ୍ୟ ସଭାପତି ନିର୍ବାଚନ ପାଇଁ, ଚୟନ ପାଇଁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ପର୍ବ ନିକଟରେ ସରିଛି। ସରିଛି ଇନ୍ the sense, ଆପାତତଃ କିଛି ସରିଛି। ଅନେକ ଜିଲ୍ଲାରେ ଏପର୍ଯ୍ୟନ୍ତ ସେମାନଙ୍କର ଜିଲ୍ଲା କମିଟି ଗଠନ ହେଇ ଜିଲ୍ଲା ସଭାପତି ନିର୍ବାଚିତ ହୋଇପାରିନାହାନ୍ତି 14ଟି ଜିଲ୍ଲାରେ। ବୋଧହୁଏ କିଛି ସେମାନଙ୍କର ଅଙ୍କ କଷା ବା ସେମାନଙ୍କ ଭିତରେ କୌଣସି ବୈଷୟିକ ଅସଙ୍ଗତି ରହୁଥିବ ବା ଗୋଷ୍ଠୀ ମତ ରହୁଥିବ, ଭିନ୍ନ ମତ ରହୁଥିବ। ତେଣୁ 14ଟି ଜିଲ୍ଲାରେ ହେଇପାରେ। ତଥାପି ରାଜ୍ୟ ନିର୍ବାଚନ ପାଇଁ, ରାଜ୍ୟ ସଭାପତି ନିର୍ବାଚନ ପାଇଁ କ୍ୱାଲିଫାଇ କରିଯାଇଛନ୍ତି। କାରଣ ଯେତିକି ସଂଖ୍ୟକ ଜିଲ୍ଲାର ଆବଶ୍ୟକତା ରହିଛି, ସଭାପତି ପଦ ନିଯୁକ୍ତ ନିର୍ବାଚନ ସରିବା କଥା, ସେ ସରିଯାଇଛି। ଆପଣ କହିଲା ଭଳି ହଁ, କେତେକ ମଣ୍ଡଳରେ ଅନିୟମିତତାର ପ୍ରଶ୍ନ ଆସିଥିଲା। ଭୁବନେଶ୍ୱର ଗୋଟେ ମଣ୍ଡଳ ମଧ୍ୟ, ସେ ଗ୍ରାମୀଣ ମଣ୍ଡଳ କେଉଁ ମଣ୍ଡଳ ମୋର ମନ ସ୍ପଷ୍ଟ, ସେ ଭୁବନେଶ୍ୱର ଗୋଟେ ମଣ୍ଡଳରୁ ମଧ୍ୟ ଅନୁରୂପ ଅଭିଯୋଗ ଆସିଥିଲା। ହଁ, ଆଉ ସେଇକୁ ନେଇକରି ମଧ୍ୟ ସେଇ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ଯିଏ ତାଙ୍କ ରିଟର୍ଣ୍ଣିଂ ଅଫିସର ଅଛନ୍ତି। ହଁ, ଭାବୁଛି ଖୁବ୍ ଶୀଘ୍ର ତାଙ୍କର ଏ ସମସ୍ତ ପ୍ରକ୍ରିୟା ସମ୍ପନ୍ନ କରିଦେବେ। କାରଣ ମାନୁଛୁ ତାଙ୍କର ଭାରତୀୟ ଜନତା ପାର୍ଟିରେ ଏଇ ଯେଉଁ କେତୋଟି ଜିଲ୍ଲାରେ ବା ମଣ୍ଡଳ ବର୍ତ୍ତମାନ ଅମୀମାଂସିତ ଭାବରେ ରହିଛି, କିଛି ନିଷ୍ପତ୍ତି ହେଇପାରିନି, ସେଥିରେ କିଛି ଗୋଟେ ଅସଙ୍ଗତି ରହୁଥିବ, ବିଭିନ୍ନ ବର୍ଗ ବିଭିନ୍ନ ଗୋଷ୍ଠୀର ମତକୁ ନେଇକରି ବୋଧହୁଏ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଥିବ। ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ନେବେ। କିନ୍ତୁ ରାଜ୍ୟ ନିର୍ବାଚନ ପାଇଁ, ରାଜ୍ୟ ସଭାପତି ନିର୍ବାଚନ ପାଇଁ, ଚୟନ ପାଇଁ, ଚୟନ ବା ହେଉ ବା ନିର୍ବାଚନ ହେଉ ବା କାରଣ ଜିନିଷ ହେଉଛି ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ। ଜାତୀୟ ଦଳରେ ଯିଏ ରାଜ୍ୟରେ ସଭାପତି ହେବେ, ନିହାତି ଭାବରେ କେନ୍ଦ୍ରର ଅନୁମୋଦନ, କେନ୍ଦ୍ରୀୟ ଦଳର ଅନୁମୋଦନ କ୍ରମେ ହିଁ ସେମାନେ ନିର୍ବାଚିତ ମାନେ ନିଯୁକ୍ତ ହେବେ। ଶୁଣନ୍ତୁ, ଏଭଳି ପରିସ୍ଥିତିରେ ଦେଖିବାକୁ ବର୍ତ୍ତମାନ ଯେଉଁଭଳି ଭାବରେ ନାଁ ଅନେକ ଚର୍ଚ୍ଚାକୁ ଆସୁଛି, କେହି କେହି ମାନେ ଏପରିକି ହେଉଛି ଯେ ମନମୋହନ ସାମଲଙ୍କର ପୁଣି ଥରେ ତାଙ୍କୁ ଦାୟିତ୍ୱ ଦେବା ପାଇଁ, ଅନ୍ୟପକ୍ଷରେ ଗୋଲକ ମହାପାତ୍ର ଯିଏକି ଜଣେ ଦଳର ବରିଷ୍ଠ ନେତା ଏବଂ ତାଙ୍କର RSS backing ମଧ୍ୟ ରହିଛି କିଛିଟା, ତାଙ୍କ ବଡ଼ ଭାଇ RSSର ଜଣେ ବରିଷ୍ଠ ସଂଗଠକ, ଆଉ ସିଏ ବି ଜଣେ ଜଣାଶୁଣା ସଂଗଠକ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିକରି ସେ କାର୍ଯ୍ୟ ବି କରୁଛନ୍ତି ଦଳର ଲଗାତାର, ବା ସାଧାରଣ ସମ୍ପାଦକ ହଉ, ଉପସଭାପତି ହଉ, ବିଭିନ୍ନ ପଦପଦବୀରେ ରହିକରି କାର୍ଯ୍ୟ କରିଛନ୍ତି ଦଳ ପାଇଁ। ଆଉ ତାଙ୍କ ନାଁ ବି ଚର୍ଚ୍ଚାରେ ଆସୁଛି। ଏପରିକି ବିଶେଶ୍ୱର ଟୁଡୁଙ୍କର ନାଁ ଆସୁଛି, ଯିଏକି ବର୍ତ୍ତମାନ ସୁଦ୍ଧା କେନ୍ଦ୍ରମନ୍ତ୍ରୀ ପଦରୁ ଗଲା ପରେ ତାଙ୍କର ଟିକେଟ୍ ପାଇନଥିଲେ, ତାଙ୍କୁ କୌଣସି ପ୍ରକାର ଦାୟିତ୍ୱ ମଧ୍ୟ ଦିଆଗଲା ନାହିଁ। ହଁ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଆସୁଛି। ଏପରି ଡକ୍ଟର ଯତୀନଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ନୂଆ ଫେସ୍ ହିସାବରେ। ଆଉ ଜଣେ ବ୍ୟକ୍ତି ଶାରଦା ବାବୁ, ଶାରଦା ଶତପଥୀ, ତାଙ୍କ ନାଁ ମଧ୍ୟ, ଯିଏକି ଫୁଲ୍ ଟାଇମର RSSର ସଂଗଠକ, ଯିଏକି ଆମର ସଂଗଠନ ମହାମନ୍ତ୍ରୀ ବି ଥିଲେ ଏଠି, ହଁ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ତେଣୁ କିଏ କାହାକୁ ଦଳ ନିଷ୍ପତ୍ତି ନେବ, ସମସ୍ତେ ଯୋଗ୍ୟ। ଏଇ ସମସ୍ତେ ଯେଉଁମାନେ ଅଛୁ ସରକାର ଦଳରେ, ଦଳ ସରକାରରେ ଯେତେବେଳେ ଅଛି, ଯିଏ ସଭାପତି ହେବେ ତାଙ୍କ ପାଇଁ ବିଶେଷ କିଛି କଷ୍ଟ ପଡ଼ିବ ନାହିଁ ସଂଗଠନକୁ ଆଗେଇ ନେବା ପାଇଁ। ତେଣୁ ଯେଉଁମାନଙ୍କର ନାଁ ଚର୍ଚ୍ଚା ହେଉଛି, ଗୋଲକ ବାବୁ କୁହନ୍ତୁ, ମନମୋହନ ସାମଲ ତ ଜଣେ ଦକ୍ଷ ସଂଗଠକ, ତାଙ୍କ ସାଙ୍ଗଠନିକ ଦକ୍ଷତା ସେ ପ୍ରମାଣିତ କରିଛନ୍ତି। ମନମୋହନ ସାମଲ ହୁଅନ୍ତୁ ବା ଗୋଲକ ମହାପାତ୍ର ହୁଅନ୍ତୁ ବା ଆପଣଙ୍କର ଶାରଦା ଶତପଥୀ ହୁଅନ୍ତୁ ବା ଆଉ ଜଣେ ମଝିରେ ପଞ୍ଚାନନ ବାବୁଙ୍କ ନାଁ ମଧ୍ୟ ଶୁଣାଯାଉଥିଲା, ପଞ୍ଚାନନ ରାଉତ। ହଁ, ତେଣୁ କାହାକୁ କରିବେ ସେଇଟା ତ ଭିନ୍ନ କଥା। ଏବେ ତ ନୂଆ ନାଁ ହିସାବରେ ଦୁଇ ଜଣ ଯତୀନ ବାବୁଙ୍କ ନାଁ ବି ଶୁଣାଯାଉଛି। ହଁ, ତେଣୁ କାହାକୁ କରିବେ ସେଇଟା ଦଳ ନିଷ୍ପତ୍ତି। ଦଳ କାହାକୁ କଲେ ଦଳର ସଂଗଠନକୁ ଠିକଣା ଭାବରେ ଗୋଟେ ସନ୍ତୁଳିତ ଢଙ୍ଗରେ ଆଗେଇ ନେଇ ହେବ, ମୁଁ ଭାବୁଛି ଦିନେ ଦୁଇ ଦିନ ଭିତରେ ସେମାନେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇଯିବେ।